ଆଜ୍ଞା ନମସ୍କାର, ମୁଁ ପ୍ରତାପ କୁମାର। ଆପଣମାନେ ଦେଖୁଛନ୍ତି ନୂଆ ରଙ୍ଗ ଓଡ଼ିଆ ଚ୍ୟାନେଲର କାର୍ଯ୍ୟକ୍ରମ। ପୂର୍ବ ଭିଡ଼ିଓରେ ଆମେ ଆପଣମାନଙ୍କୁ ଭେଟି ଦେଇଥିଲୁ କରୋନା ଭାଇରସକୁ ନେଇ କରୋନା ଡିଟେଲ୍ସ, ଯାହା ଥିଲା କରୋନା ଭାଇରସ କ'ଣ, କରୋନା ଭାଇରସର ଲକ୍ଷଣ ଏବଂ ତା'ର ନିରାକରଣ। ଅନ୍ୟ ଏକ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦର୍ଶାଇଥିଲୁ କରୋନାର ସଚେତନତାକୁ ନେଇ କରୋନା ପାଠ, ଏବଂ ବର୍ତ୍ତମାନ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କରୋନାର ଲକଡାଉନକୁ ନେଇ। ଗୋଟିଏ ପଟେ ରାଜ୍ୟ ଏବଂ ରାଜ୍ୟ ସରକାର କରୋନାକୁ ନେଇ ଚିନ୍ତିତ ଥିବା ସମୟରେ ମିଡ଼ିଆର ଭାଇ ଭଉଣୀମାନେ କରୋନାର ସଚେତନତାକୁ ନେଇ ବାର୍ତ୍ତା ଦେଉଥିବା ମୁହୂର୍ତ୍ତରେ ଏବଂ ରାଜ୍ୟ ସରକାର ଭୋକିଲାର ପେଟକୁ ଆହାର ଯୋଗାଉଥିବା ସମୟରେ ଆମ ସମାଜର କେହି ନା କେହି ବ୍ୟକ୍ତି ନିୟମର ଉଲ୍ଲଂଘନତା କରି ନିଜର ବିକୃତିକତାକୁ ପ୍ରଦର୍ଶନ କରିଛନ୍ତି। ତାହା ପୁଣି ଏ ଦୁଆରୁ ସେ ଦୁଆର, ଏ ଗଳିରୁ ସେ ଗଳି ଏବଂ ଏ ଗାଁରୁ ସେ ଗାଁକୁ। ତାହା ତାର ମାନସିକତା ନା ଲୋକଙ୍କ ପ୍ରତି ଥିବା ଭଲ ପାଇବା ନା ଅର୍ଥ ଉପାର୍ଜନ କରିବାର ଲାଳସା, ସେ ଯାହା ବି ହେଉ, କିନ୍ତୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ବାରଣ କରୁଥିବା ମୁହୂର୍ତ୍ତରେ ନିଜେ ବିପଦରେ ପଡ଼ି ଅନ୍ୟମାନଙ୍କୁ ବିପଦରେ ପକାଇବା ଆଦୌ ଉଚିତ ନୁହେଁ। ତେବେ ଚାଲନ୍ତୁ ଯିବା ଏ କବିତା ମାଧ୍ୟମରେ ଜାଣିବା ସମାଜର ଏ ବ୍ୟକ୍ତି ଜଣକ କିଏ ଏବଂ କ'ଣ ଉଲ୍ଲଂଘନତା କରିଛନ୍ତି। କବିତାଟିର ପ୍ରସଙ୍ଗ ହେଉଛି ଲକଡାଉନ୍ ବେଳ ହେଲା। ଲକଡାଉନ୍ ଯେବେ ହେଲା ଆଜ୍ଞା, ଲକଡାଉନ୍ ଯେବେ ହେଲା, ଠିକ୍ 12ଟା ବେଳେ ଦୁଆର କବାଟ କିଏ ଠକ ଠକ ମୋର କଲା। ସେଇଠୁ ଘରଣୀକୁ ମୋର କହିଲି, ପରଖି ଆସିବୁ ଯା ବୋଲି। ସିଏ କବାଟ ଖୋଲି ଦେଲା ଆଜ୍ଞା, ସିଏ କବାଟ ଖୋଲି ଦେଲା ଆଉ ହାଉଳି ଖାଇ ଅଇଲା। ଏସବୁ ଦେଖି କରି ଘରଣୀକୁ ମୋର ପଚାରିଲି କ'ଣ ହେଲା ବୋଲି। ସିଏ ଯାହା କହିଲା ଆଜ୍ଞା, ସିଏ ଯାହା କହିଲା, ମୁଁ ବି ଭୟଭୀତ ହୋଇଗଲି, ଭୟଭୀତ ହୋଇଗଲି। ମୁଁ ପାଖକୁ ଯାଇ ଦେଖିଲି, ମୁଁ ପାଖକୁ ଯାଇ ଦେଖିଲି କେହି ଜଣେ ମୁହଁକୁ ଘୋଡ଼ାଇ ଅଛି, ହାତରେ ପାଣି ଢାଳଟିଏ ଧରିଛି ଆଉ ଆର ହାତରେ ଖୁରଟାକୁ ଧରି ହଲାହଲି ଖାଲି କରୁଛି, ହଲାହଲି ଖାଲି କରୁଛି, ହଲାହଲି ଖାଲି କରୁଛି। ଆଜ୍ଞା ସେଇଠୁ ଅଇଲି ଘରକୁ, ଠେଙ୍ଗା ଖଣ୍ଡେ ନେଇ ପାହାରେ ଦେଲି ତାକୁ, ଆଉ ସେଇଠି ଗଲା ସେ ଟଳି ଆଜ୍ଞା, ସେଇଠି ଗଲା ସେ ଟଳି, ବିଛେଇ ହୋଇ ପଡ଼ିଲା ସିଏ ଆଣିଥିଲା ଯାହା ଯୋଗାଡ଼ି। ନିରୀକ୍ଷଣ କରି ଦେଖିଲା ବେଳକୁ ଆଜ୍ଞା, ନିରୀକ୍ଷଣ କରି ଦେଖିଲା ବେଳକୁ ପଡ଼ିଛି ଗୋଟାଏ ଢାଳ, ଶୁଆଖିଆ ଗିନା, ପାନିଆ ଖଣ୍ଡେ, ଖୁର, ଫିଟିକିରି ସଙ୍ଗକୁ ୱାଇଲ୍ଡ ଷ୍ଟୋନ୍ କ୍ରିମ୍, ପୁଣି ପଣ୍ଡ୍ସ ପାଉଡ଼ର ସଙ୍ଗକୁ ଛିଣ୍ଡା ଟାୱାଲ ଖଣ୍ଡେ। ଏସବୁ ଦେଖି କରି ଆଜ୍ଞା, ଏସବୁ ଦେଖି କରି ମୁଁ ଜାଣିଲି ଇଏ ବାରିକ ପିଲା ବୋଲି। ସେଠୁ ତାକୁ ଉଠାଇ ବସାଇଲି, ପାଣି ମୁନ୍ଦେ ଛିଞ୍ଚି ଦେଲି। ସେଠୁ ତାକୁ ଉଠାଇ ବସାଇଲି, ପାଣି ମୁନ୍ଦେ ଛିଞ୍ଚି ଦେଲି। ସେଠୁ ଉଠିକରି ସିଏ ବସିଲା ଆଉ କହିଲା, ତମ ଜିନିଷ କୁଆଡ଼େ ଗଲା? ମୁଁ ଭାବିଲି, ଆରେ ହେ, ୟା ମୁଣ୍ଡ କ'ଣ ଖରାପ ହେଇଗଲା, ଇଏ କ'ଣ ନିଜ ଜିନିଷ ଛାଡ଼ି ମୋ ଜିନିଷ ଉପରେ ନଜର ଦେଲା। ମୁଁ କହିଲି, ଇଏ ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ କହିଲି, ଇଏ ମୁହଁ ସମ୍ଭାଳି କଥାବାର୍ତ୍ତା କର। ସେଠୁ ବାରିକ ପୁଅ କହିଲା, ଆଜ୍ଞା ଲକଡାଉନ୍ ହେଲାଣି ତୃତୀୟ ପର୍ଯ୍ୟାୟ, ଇଏ ମୁହଁ ସମ୍ଭାଳି କହିଲେ ଉପାସ ରହିବ ପେଟ ମୋର। ୟା କହି ବାରିକ ପୁଅ ପୁଣି ଥରେ କହିଲା, ଆସ ହେ ଭାଇ ଆସ, ବିଳମ୍ବ ନ କରି ବସ, ଚୁଲିରେ ବସିଛି ହାଣ୍ଡି, ଭୋକରେ ପିଲାଙ୍କ ପେଟ ହେଲାଣି ଆଉଣ୍ଡି। ତମେ ଉପର ତଳ ଯାହା ଦେଖେଇବ ଦେଖା, ତମେ ଉପର ତଳ ଯାହା ଦେଖେଇବ ଦେଖା, ମୁଁ କରିଦେବି ସବୁ ସଫା। ବାରିକ ପୁଅର ଏ କଥା ଶୁଣି, ଆଜ୍ଞା, ବାରିକ ପୁଅର ଏ କଥା ଶୁଣି ମୁଁ ମୁଣ୍ଡ କରିଦେଲି ତଳକୁ। ସିଏ ପାନିଆଟି ଧରି ରାମ୍ପି ପକାଇଲା ବାଳକୁ, ସିଏ ପାନିଆଟି ଧରି ରାମ୍ପି ପକାଇଲା ବାଳକୁ। ମୁଁ ମନେ ମନେ ଭାବିଲି, ଆଜ୍ଞା, ମୁଁ ମନେ ମନେ ଭାବିଲି, ଇଏ ଭଲ ସାଇଜି କରିବ ତାକୁ। ଆଉ ସେଇଠୁ ବାରିକ ପୁଅ କ'ଣ କଲା ଆଜ୍ଞା? ସେଇଠୁ ବାରିକ ପୁଅ କ'ଣ କଲା ନା, ଖୁରଟି ଧରି ଗୋଟେ ମୁଣ୍ଡ ଆଡ଼ୁ ରାମ୍ପି ଦେଲା। ଆଉ ମତେ ଟଙ୍କା 50 ମାଗିଲା, ମତେ ଟଙ୍କା 50 ମାଗିଲା। ମୁଁ ଟଙ୍କାଟି ଦେଲି ବଢ଼େଇ, ମୁଁ ଟଙ୍କାଟି ଦେଲି ବଢ଼େଇ। ସିଏ ମିରରଟି ଦେଇ କହିଲା, ତମ ବାଳ ସାଇଜି ବସିକି ଦେଖୁଥା ଭାଇ। ଏହା କହି ବାରିକ ପୁଅ ଚାଲିଗଲା ଆଜ୍ଞା, ଏହା କହି ବାରିକ ପୁଅ ଚାଲିଗଲା। ମୁଁ ମିରରଟି ଧରି ଦେଖିଲା ବେଳକୁ, ମୁଁ ମିରରଟି ଧରି ଦେଖିଲା ବେଳକୁ ବାଳ ତଳେ ପଡ଼ି ଗଡ଼ୁଥିଲା, ବାଳ ତଳେ ପଡ଼ି ଗଡ଼ୁଥିଲା, ବାଳ ତଳେ ପଡ଼ି ଗଡ଼ୁଥିଲା। ଆଜ୍ଞା, କହିଲେ କହିବ କହିଲା, ଇଏ କି ଲକଡାଉନ୍ ବେଳ ହେଲା, ବାରିକ ଲୁଚି ଛପି କରି ଲଣ୍ଡା ମତେ କରିଦେଲା, ବାରିକ ଲୁଚି ଛପି କରି ଲଣ୍ଡା ମତେ କରିଦେଲା। ଇଏ କି ଲକଡାଉନ୍ ବେଳ ହେଲା, ଇଏ କି ଲକଡାଉନ୍ ବେଳ ହେଲା, ଇଏ କି ଲକଡାଉନ୍ ବେଳ ହେଲା। ଆଜ୍ଞା, କହିଲେ କହିବ କହିଲା, କହିଲେ କହିବ କହିଲା, କହିଲେ କହିବ କହିଲା। ଆଉ ନୂଆ ନୂଆ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲକୁ ଦାବି ଦିଅନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।